ହ୍ୟାଲୋ ଭାଇ, ନମସ୍କାର। ସାଙ୍ଗମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ରହିଥାନ୍ତୁ। ମୁଁ ଆସି କଟକରେ ପହଞ୍ଚିଛି। ମୋ ନାଁ ନିମାଇ। ଆପଣମାନଙ୍କୁ ବହୁତ ଭଲ ଜାଗା ଦେଖେଇବି। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଏବଂ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଜାଗା ଦେଖେଇବି। ବିଜୁ କାର୍ଡ଼, ସେ କାର୍ଡ଼ରେ ଆମର ଯାହା ସେ ପୁରୀ ଆମର ଭଲ ହେବ ତାଙ୍କ ହାତ। ତ କଟକରେ ହାଲଚାଲ କ'ଣ, ମୁଁ ଟିକେ ଆପଣମାନଙ୍କୁ ବି ଜଣେଇବି। ତ ରହିଲି, ଦେଖିବା ଆଗକୁ। ପୁରା ମସ୍ତ ବଜାର ଇଏ ଗୋଟେ, ମେଡ଼ିକାଲ ରୋଡ଼ରେ ମସ୍ତ ବଜାର ଗୋଟେ, ସବୁ କିଛି ମିଳିବ ଏଠି। ବହୁତ ବଢ଼ିଆ ଜାଗା ଇଏ। ମୁଁ ଆସି ପହଞ୍ଚିଛି କଟକ। ତ ଆପଣମାନଙ୍କୁ ଦେଖୁଥିବେ କଟକ ସହରରେ କେମିତି ଚଳୁଛନ୍ତି। ବହୁତ ଆଶା କରୁଛି ଏଇ ବଢ଼ିଆ ଭିଡ଼ିଓଟି। ତ ଆଗକୁ ଯିବା। ତ ଦେଖନ୍ତୁ, ଏ ଭାଇଙ୍କୁ ପୁରା ରେଣ୍ଡମ୍ ଭାବରେ ବିକ୍ରି ଚାଲିଛି। ତ ଆମେ ଆସି ପହଞ୍ଚିଲୁ କପଡ଼ା ପାଖରେ। ପୁଅ ପାଇଁ ନା ଏଟା କେତେ ଟଙ୍କା ଏଟା ଭାଇ? 100 ଟଙ୍କା। ଏଟା ଦେଖୁଥିବେ, 100 ଟଙ୍କା ଏଟା।
ମତେ ହବ ନାହିଁ।
ଏଟା ନେଇଯାଅ, ସେଇଟା ପିନ୍ଧିବ ତମ ଘର ପାଖରେ।
ନାଇଁ, ସାଇଜ୍ ଠିକ୍ ହବ, ସାଇଜ୍ ଥିବ, ଖାଲି କଲର୍ ଅଛି।
ଦେଖୁଛନ୍ତି, ମସ୍ତ କପଡ଼ା ଅଛି, ପୁରା ରେଣ୍ଡମ୍ କପଡ଼ା ଅଛି। ତ ଆଉ କ'ଣ ସୂତାର ନେଇଯିବା କି? ତ ଆସିକି ପହଞ୍ଚିଛୁ କପଡ଼ା ଦୋକାନରେ। ତ ଦେଖିବା ଆଗକୁ, ବହୁତ ଲୋକ ଜାମ୍ ହେଉଛନ୍ତି। ତ ବାଦାମବାଡ଼ି ପାଖରେ ଆସିକି ପହଞ୍ଚିଗଲୁଣି କ'ଣ। ବହୁତ ଶସ୍ତା ଜିନିଷ ଅଛି ଏଠି। ଭାଇ, କ'ଣ କେମିତି ରେଟ୍ ସେଉ? 80 ଟଙ୍କା ସେଉ କିଲୋ, 80 ଟଙ୍କା। ଭାଇ, ସେଉ କ'ଣ କେମିତି ରେଟ୍?
100 ଟଙ୍କା, 80 ଟଙ୍କା।
100 ଟଙ୍କା। ତ ଜାଣିପାରୁଥିବେ କଟକର ରେଟ୍। ବାଦାମବାଡ଼ି ବସଷ୍ଟାଣ୍ଡ। ଟ୍ରାଫିକ୍ କ୍ରସ୍ କରିକି ଯିବାକୁ ପଡ଼ିବ। ଯେଉଁ ଲେଖା ହେଇଛି ଏଇଟା ଆଗଟା, ହଁ।
ଆଗ ପଟକୁ। ପଡ଼ିବ।
ସେପଟେ।
ସେଇଠୁ ବାଁ ପଟ ଦେଖୁ, ବାଁ ସାଇଡ୍ ଅଛି ଗଳିଟା, ହେଲା କି?
ବାସ୍।
ସେଇଟା ହଉଛି ସେଇଟା।
ବାଁ ପଟକୁ ନା?
ସେ ଭିତରକୁ ଗଳି ଯିବ, ହେଲା କି?
ହଁ, ବସ୍ ଷ୍ଟାଣ୍ଡଟା ହବ।
ସେଟା ବସ୍ ଷ୍ଟାଣ୍ଡ ହେଲା। ସେଇଠୁ ଆନ୍ଦପୁର, ସବୁ ବସ୍ ସେଇଠି ଲାଗୁଛି, ହେଲା କି?
ଜାଣିପାରୁଥିବେ। ସବୁ ବସ୍ ସେଠି ଲାଗୁଛି। ମୁଁ ଟିକେ ରହିଲି।
ସେଇ ବାଟେ ବୁଲି।
ଦେଖିବା ଆଗକୁ। ଆଉ ଭାଇ, ତମ ଡାଳିମ୍ବ କେତେ? କିଲୋ 250ଟା 100 ଟଙ୍କା, 80 ଟଙ୍କା ଆଉ କିଲୋ। ହଉ ଭାଇ, ବହୁତ ରେଟ୍ ଡାଳିମ୍ବ କିଲୋ, ବହୁତ ଭଲ ରେଟ୍ ଅଛି ବି କହିନେ। ଦେଖିବା ଭାଇ, ସବୁ କିଛି ରେଟ୍ ଅଛି, ପୁଣି କମିଯାଉଛି। ତ ଆଗକୁ ଦେଖିବା, ବୁଲିକି ଦେଖିବା। ଆଉ ରହିଲି, ଆଉ କେତେବେଳେ ଦେଖିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବାଡ଼ି ବସଷ୍ଟାଣ୍ଡ କେଉଁ ଭଳିଆ ଲାଇନ୍ ଲାଗିଛି। ତ ଦେଖୁଥିବେ।
ନରସିଂହପୁର।
ସବୁ ଗାଡ଼ି ଲାଗୁଛି ଏଠି, ସବୁଆଡ଼େ ଯାଉଛନ୍ତି। ଏଠୁ ଗାଡ଼ି ବହୁତ ଆଡ଼େ ଯାଉଛି। ତ ଆପଣମାନେ ଜାଣିପାରୁଥିବେ, ଦେଖୁଥିବେ ବସଷ୍ଟାଣ୍ଡକୁ।
ଦେଖିଲେ ବାଟ ଦେଖିଲେ?
ଦେଖିଲେ, ହଁ।
ହେଁ।
ହଁ, ଦେଖିଦେଲି।
ସେଇ ଷ୍ଟପ୍ ସେ ଯୋଉ
ସେଇଠୁ ଆଉ ପୁରା ଡାଇରେକ୍ଟ ଆସିଲେ।
ଏଇଠୁ ଆସିଲୁ, ଅଟୋ ପଟ କରିବୁ ହେଲା, ଚାଲି ଯାଜପୁର ହେଲା, ଯାଜପୁର ଟାଉନ ଲେଖା ଅଛି ନା କେଉଁଝର ରୋଡ।
ଯାଜପୁର, କେଉଁଝର ଫେଉଁଝର ସବୁ ଲେଖା ହେଇଛି ତ ଏଇରାକ ଆଉ।
ଏଇ ଯୋଉ ଦେଖୁ, ଯାଜପୁର କେଉଁଝର ରୋଡ ବସରେ ବସିବୁ ନା?
ନା, ଏଇଟା ଭଦ୍ରକ।
କେଉଁଝର ବସରେ ବସିବୁନି।
ନା।
ଏଇଟା ଗୋଟେ ଲାଇନ୍ ବସ୍ ହେଲା କି?
ଏଇଟା ତ ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଲି ବାଦାମବାଡ଼ିରେ। ବହୁତ ବଢ଼ିଆ ଲାଗୁଛି ବସ୍ ଷ୍ଟାଣ୍ଡଟା। ହଉ, ରହିଲି ଭାଇ। ତ ଆଜିର ହାଲଚାଲ ଜାଣିପାରିବେ କିଛି ସମୟ ପରେ। ମୁଁ ରହିଲି, ଦେଖେଇବି। ଆଉ ଗୋଟେ ଜାଗାରେ ଆସି ପହଞ୍ଚିଲି। ପୁରା ଦେଖନ୍ତୁ, ପୁରା ପାଣି ଭଣ୍ଡାର ଇଏ, ପୁରା ବଢ଼ିଆ ମସ୍ତ ହେଇଛି। ଭାଇ, ପାଣି ବୋଟଲ କେତେ କ'ଣ? 20 ଟଙ୍କା। ଆଉ ଥଣ୍ଡା ଦେଲ ଦେଖିବାକୁ।
ଏଇ କାମ।
20, 40।
20 ଟଙ୍କା ଦଉନ। ନା ନା, ଇଏ ହେଉଛି ବ୍ଲଗ୍ ଭିଡ଼ିଓ ଭାଇ ହେଉଛି ହେଲା। ମସ୍ତ ହେଇଛି ବାଦାମବାଡ଼ିର ପରିସ୍ଥିତି, ବହୁତ ଭଲ ଭଲ ହେଇଛି, ମସ୍ତ ଲାଗୁଛି ଭାଇ। ପୁରା ବଢ଼ିଆ ବେପାର ଚାଲିଛି ବସ୍ ଷ୍ଟାଣ୍ଡରେ, ଦେଖୁଥିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜଣାଇବେ। ତ ଦେଖୁଛନ୍ତି, ମୁଁ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଛି। ଦେଖିବା ବସ୍ ଷ୍ଟାଣ୍ଡରେ ଫଳର ରେଟ୍ କ'ଣ କେମିତି, ସେଉ କିଲୋ କେତେ ଭାଇ? ସେଉ କିଲୋ କେତେ କ'ଣ କେମିତି? 120, ଇଏ 100। ଦେଖୁଛନ୍ତି ଏ ରେଟ୍ ବହୁତ ବଢ଼ିଆ ହେଇଛି। ଇଏ 100, ସେ 120, ଇଏ ସିଏ ହେଉଛି 100। ବହୁତ ବଢ଼ିଆ ଜିନିଷ ଇଏ ବିକ୍ରି ହେଉଛି, ବହୁତ ବଢ଼ିଆ ବେପାର ହେଉଛି ଭାଇଙ୍କର। ସମସ୍ତେ ଦେଖନ୍ତୁ ଟିକେ ଭାଇ, ବହୁତ ଭଲ ଜାଗା ଇଏ କଟକ। ତ ବିଲ୍ଡିଂ ଦେଖୁଥିବେ, ଏ ସହର ପା କଟକ ସହର, କଥାରେ ଅଛି କଟକ ସହର, ଏ ସହରକୁ ଭୁଲି ହେବନି। ତ ଆଜି ମୁଁ ସୁଯୋଗ ପାଇଛି, ଆସି ପହଞ୍ଚିଛି। ମୁଁ ଆସି ପହଞ୍ଚିଛି କଟକ ସହରରେ। ଚାଲି ଚାଲି ମୁଁ ବ୍ଲଗ୍ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଏବଂ ଗୋଟେ ସବସ୍କ୍ରାଇବ୍ କରିବେ। ବହୁତ ପରିଶ୍ରମ କରିକି ମୁଁ ଆସି ପହଞ୍ଚିଛି କଟକରେ। ତ ଆପଣମାନଙ୍କୁ ଦେଖେଇବି ବୋଲିକା କଟକ ବାଦାମବାଡ଼ିର ହାଲଚାଲ କ'ଣ କେମିତି। ରହିଲି, ଆଉ ଆଗକୁ କିଛି କହିପାରିବିନି, ରହିଲି। ଦେଖୁଛନ୍ତି ଭାଇ, ଏଇ ଯେଉଁ କାର୍ଡ଼ଟି ଥିଲେ ସମସ୍ତଙ୍କ ଘରମାନଙ୍କର ମାଗଣାରେ ଚିକିତ୍ସା ହେଇପାରିବ। ତ ଆମେ ବି ଏଇ କାର୍ଡ଼ରେ ଆମ ପୁଅ ହାତ ଭଲ କରିବୁ ବୋଲି ଆସିଛୁ, ଧାଇଁ ଆସିଛୁ କଟକ ମେଡ଼ିକାଲ। ଯାହା ହଉ, ଭଲ ହେଇଯିବ ସେ କାର୍ଡ଼ ଦ୍ୱାରା ଆମର ସେ ହାତ। ତ ଆଗକୁ ଦେଖିବା ଭାଇ, ଏଇ ହୋଟେଲର ଦାମ ମିଲି 85 ଟଙ୍କା ସାଧାଟା। ପାର୍ସଲ ମୁଁ ଦୁଇଟା, ଗୋଟେ ଖାଇବି। 85 ଟଙ୍କା ମିଲି, ସାଧା ମିଲି ଗୋଟେ ଦିଅନ୍ତୁ ଆଉ ମୁଁ ଖାଇବି। ହଁ, ଆଉ ଦୁଇଟା ପାର୍ସଲ ଦେବ ସାଧା, ଆଉ ଦୁଇଟା ପାର୍ସଲ ଦେବ ସାଧା ମିଲ୍, ଦୁଇଟା ଦୁଇଟା ଦୁଇଟା। ମିଲ୍ର ରେଟ୍ ହେଲା ହେଉଛି 85, ପାର୍ସଲ ଯେଉଁଟା ଯିଏ ଖାଉଛନ୍ତି 80 ଟଙ୍କା। ପୁରା ବୋକା ପାଲଟିଗନି ଆଜି। ଆମ ପଟେ 60 ଟଙ୍କାର ପେଟ ପୁରେଇକି ଖାଇବାର ଆସିବେ, ପେଟ ପୁରେଇକି ଖାଇକି ଆସିବେ। ଏପଟେ ଦେଖୁଛନ୍ତି କଟକ ସହର ତ ଜାଣିପାରୁଥିବେ, ଖାଉଛନ୍ତି ବି। କ'ଣ କରିବା, ନ ଖାଇଲେ ନ ହେବ, ବାଧ୍ୟ ହେଇକି ଖାଇତେ ପଡ଼ିବ। ତ ଜାଣିଲେ ଆଜିକାର ଗୋଟେ ଘଟଣା ଇଏ। ଇଏ କଟକର ହୋଟେଲ ରହିଲି। ତ ଦେଖନ୍ତୁ ଆଇଟମ୍ ଦେଖିପାରୁଥିବେ, ଇଏ ହେଉଛି କଟକ ସହର। ତ ଆପଣମାନଙ୍କୁ ମୋର ବହୁତ ଆଶା ଅଛି ଭଲ ଲାଗିବ ବୋଲି। ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଏବଂ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ଯିବା, ବହୁତ ଭଲ ଭଲ ଜାଗା ମୁଁ ଦେଖେଇବି ଆପଣମାନଙ୍କୁ ଆଜି କଟକର ହାଲଚାଲ କ'ଣ। ତଥାପି ମୁଁ ଆଶା ଅଛି ଆପଣମାନଙ୍କୁ ବହୁତ ଭଲ ଭଲ ଜାଗା ଦେଖେଇବି ବୋଲି। ତ ଦେଖିବା ଆଗକୁ ସାଙ୍ଗମାନେ, ଦେଖିବା ଆଜି ରାତିର କଟକ ସହରରେ କେମିତି ଆଲୁଅରେ ବିଚ୍ଛୁରିତ ପୁରା ହେଇଛି। ତ ଦେଖିବା କେତେ ଦେଖ ଗାଡ଼ି ଆସୁଛି, ଆସୁଛି ଯାଉଛନ୍ତି ହେଉଛନ୍ତି। ତ ଦେଖୁଛନ୍ତି, ଜାଣିପାରୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ବି କହିଲେ, ପ୍ରବଳ ଗାଡ଼ି। ତ ଦେଖିବେ, ସନ୍ଧ୍ୟାବେଳେ ପ୍ରବଳ ଜାମ୍ ହେଇଥିଲା। ଏବେ ତ 9ଟା ହେଲାଣି ଆସିକି। ତ ଟାଇମ୍ ଦେଖିବେ। ମସ୍ତ ପୁରା ଲାଗୁଛି। ତ ଯାହା ହଉ, ସୁଯୋଗ କିଛି ପାଇଛି ବୋଲି ଆଜି ଆସି କଟକରେ ମୁଁ ପହଞ୍ଚି ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ। ତ ବହୁତ ଭଲ ଲାଗିଲା, ଇଣ୍ଟରେଷ୍ଟିଂ ଭିଡ଼ିଓ ଇଏ।
ଆଗକୁ ଆପଣମାନଙ୍କୁ ନିଶ୍ଚିତ ଆପଣଙ୍କର ଆଶୀର୍ବାଦ ଥିଲେ, ଆପଣମାନଙ୍କର ଯଦି ଆଶୀର୍ବାଦ ଥିବ ମୋ ଉପରକୁ, ନିଶ୍ଚିତ ମୁଁ ଆଗକୁ ବହୁତ ଭଲ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ରହିଲି, ଆଗକୁ ଯିବା। ସାଙ୍ଗ, ନମସ୍କାର। ମୁଁ ତ ସକାଳେ ଏବେ କଟକରେ ନାସ୍ତା କରୁଛି। ତ ରହିଲି, ଦେଖିବା। ଏସବୁ ନାସ୍ତା ସକାଳୁ। ତ ଆପଣମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଗୋଟେ। ତ ଦେଖିବା ନାସ୍ତା। ଟେଷ୍ଟ ହେଇଛି କି ନାହିଁ ଜଣାପଡ଼ିବ, ଦେଖିବା। ପୁରୀ, ବରା, ତରକାରୀ ତ ପୁରା ଭଲ ସୁନ୍ଦର ଲାଗୁଛି, ଦେଖୁଛି ଭଲ ହେଇଛି ବୋଲି। ଦେଖିବା, ଟେଷ୍ଟ କରିବା ଖାଇକି। କଟକରେ ନାସ୍ତା ଦେଲା ପୁରା ମସ୍ତ ହେଇଛି, ବ୍ୟୁଟିଫୁଲ୍, ପୁରା ଟପାଟପ। ସକାଳ ଖାଦ୍ୟ ଇଏ, ସକାଳ ଖାଦ୍ୟ ଖାଇସାରିଲେ କଥା ହେବା। ଭିଡ଼ିଓ ବି କରିବି, ବହୁତ ଭଲ କରିବି ଭିଡ଼ିଓ। ସାଙ୍ଗମାନେ ଦେଖନ୍ତୁ, ନାସ୍ତା କରିକି ଆଇଲେ ବର୍ତ୍ତମାନ ଏ ହୋଟେଲରେ। ଦେଖନ୍ତୁ ଆଗକୁ, ସକାଳୁ ସକାଳୁ ମସ୍ତ ଲାଗୁଛି ବୁଲିବା ପାଇଁ, ପୁରା ବଢ଼ିଆ ଲାଗୁଛି ସକାଳୁ। ତ ଆପଣମାନେ ବି ଜାଣିପାରିଥିବେ, କଟକ ସହରରେ ମୁଁ ବର୍ତ୍ତମାନ ଅଛି। ଦେଖିପାରୁଥିବେ ମୁଁ ଏବେ କେଉଁଠି, କଟକ ସହରରେ ଅଛି। ତ ଆଗକୁ ଯିବା। ଭୁଲିବେନି, ମନେ ରଖିଥିବେ ୟୁଟ୍ୟୁବ୍ ID Priya Behera ଏବଂ ସୁଭଦ୍ରା ବ୍ଲଗ୍ ଭିଡ଼ିଓ ଦେଖୁଥିବେ, ଭୁଲିବେନି।